ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ଏବଂ ଦେଶବ୍ୟାପୀ ଯେଉଁ 44 ଜଣ ଯବାନ ଶହୀଦ ହୋଇଥିଲେ, ସେ ପ୍ରତିବାଦରେ ଆଜି ସମସ୍ତେ ଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାକୁ ଆଜି ସମସ୍ତେ ସାରା ଦେଶରେ ସମର୍ଥନ କରିଛନ୍ତି। ଏବଂ ଆଜି ଆମେ ବର୍ତ୍ତମାନ ଅଛୁ କଟକ ମାଲଗୋଦାମରେ ଏବଂ ମାଲଗୋଦାମର ଯେଉଁ ବ୍ୟବସାୟୀ ସଂଘ ରହିଛନ୍ତି, ସେମାନେ ମଧ୍ୟ ଆଜି ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି ଏବଂ କିଭଳି ଭାବେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ଏବଂ କିଭଳି ଭାବେ ପାକିସ୍ତାନ ଉପରେ ପ୍ରତିଶୋଧ ନିଆଯିବ, ସମସ୍ତେ ସେଥିପାଇଁ ଦେଶ ସହିତ ଅଛନ୍ତି ଏବଂ କିଭଳି ଭାବେ ସରକାରଙ୍କୁ ସେଥିନେଇ ସମସ୍ତେ ସହଯୋଗ କରିବେ, ସମର୍ଥନ କରିବେ, ସମସ୍ତେ ସହଯୋଗ କରିଛନ୍ତି, ସମସ୍ତେ ସମର୍ଥନ କରିଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଆଜି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଏବଂ ନିଜକୁ ସମର୍ଥନ କରିଛନ୍ତି ବା ସାହାଯ୍ୟ କରୁଛନ୍ତି, କିଭଳି ଭାବେ ଆଜି ଆପଣ ଏଇ ଯେଉଁ ବନ୍ଦ ଡାକରାକୁ ସମର୍ଥନ କରୁଛନ୍ତି?
ବର୍ତ୍ତମାନ ପ୍ରଥମ କଥା ହେଉଛି, ଯେଉଁ କାଶ୍ମୀରରେ ଯେଉଁମାନେ ଅଲଗା ନେତା ଅଛନ୍ତି, ତାଙ୍କୁ ଯେଉଁ ସାହାଯ୍ୟ, ତାଙ୍କୁ ଯେଉଁ ସିକ୍ୟୁରିଟି ଦିଆଯାଉଛି, ତାଙ୍କ ପାଇଁ ଯେଉଁ ପେଟ୍ରୋଲ ପାଇଁ, ତାଙ୍କ ଗାଡ଼ି ପାଇଁ, ତାଙ୍କ ଘର ଦ୍ୱାରକୁ ଜଗିବା ପାଇଁ ଆମେ ବ୍ୟବସାୟୀ ସଂଘ ତରଫରୁ ଅପିଲ କରୁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତାଙ୍କର ସବୁ ଉଚ୍ଛେଦ କରାଯାଉ। ତାଙ୍କ ପ୍ରତି ଯେଉଁ 370 ଧାରା ଲାଗିଛି, ତାକୁ ଯଥାଶୀଘ୍ର ତାଙ୍କୁ ହଟାଇକିରି ଏରା ସବୁ ଆମକୁ ମଜବୁତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ସୈନ୍ୟମାନଙ୍କର ଯେଉଁ ବଳିଦାନ ଅଛି, ତା ପାଇଁ ଆମେ ବ୍ୟବସାୟୀ ସଂଘ ସବୁବେଳେ ଗର୍ବିତ ଏବଂ ଆମେ ଆଶା କରୁଛୁ ତାଙ୍କର ଯାହା ସୁବିଧା ଅସୁବିଧା ପାଇଁ ବ୍ୟବସାୟୀମାନେ ତାଙ୍କ ପଛରେ ସବୁବେଳେ ଅଛନ୍ତି ଆଉ ରହିବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯାହା ଦାବି ଉଠୁଛି ଯେ ପାକିସ୍ତାନ ସହିତ ସବୁ ବ୍ୟବସାୟିକ ସମ୍ପର୍କ ଛିନ୍ନ କରାଯାଉ ଏବଂ ପାକିସ୍ତାନଙ୍କ ଉପରେ କିଭଳି ପ୍ରତିଶୋଧ ନିଆଯାଇପାରିବ, ସେଥିପାଇଁ ସମସ୍ତେ ତତ୍ପର ହୁଅନ୍ତୁ ବା ସରକାର ମଧ୍ୟ ସେଥିପାଇଁ ଦୃଷ୍ଟି ଦିଅନ୍ତୁ। କ'ଣ କହିବେ ସାର୍, ଆପଣ କିଭଳି ଆଜି ଏଇ ଯେଉଁ ବନ୍ଦ ଡାକରାରେ ସାମିଲ ହୋଇଛନ୍ତି, ଆପଣଙ୍କ ପକ୍ଷରୁ କିଭଳି ସମର୍ଥନ ରହିଛି ଏବଂ କ'ଣ ପାକିସ୍ତାନ ଉପରେ କିଭଳି ଭାବେ ପ୍ରତିଶୋଧ ନିଆଯିବ ବୋଲି ଆପଣ ଦାବି କରୁଛନ୍ତି?
ଗତ 14 ତାରିଖରେ ଦୁର୍ଘଟଣା ଘଟିଥିଲା, ପାକିସ୍ତାନ ଯେଉଁ କାପୁରୁଷର ଘଟଣା ଘଟାଇଥିଲା ଭାରତ ସୈନ୍ୟବାହିନୀମାନଙ୍କ ଉପରେ, ଆମେ ଭାରତ ବନ୍ଦ ଡାକରା ଯାଇଥିବା ସର୍ବଭାରତୀୟ ବ୍ୟବସାୟ ସଂଘ ତରଫରୁ ଆମେ ମଧ୍ୟ ସମର୍ଥନ କରୁଛୁ ଏବଂ ଗୋଟାଏ ଆଶା ରଖୁଛୁ, ଭାରତ ଯବାନମାନେ ଯେଉଁମାନେ ବଳିଦାନ ଦେଇଛନ୍ତି, ସେ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଯୁଦ୍ଧ ଘୋଷଣା ଶୀଘ୍ର କରାଯାଉ। ଆମେ ସମସ୍ତ ବ୍ୟବସାୟୀ, ଜନସାଧାରଣ, ନାଗରିକ ଆମେ ସରକାରଙ୍କୁ ପୂର୍ଣ୍ଣ ସମର୍ଥନ କରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଭଳି ଭାବେ ବ୍ୟବସାୟୀ ସଂଘ ଯାହା ଦୃଢ଼ ଦାବି ରଖୁଛି ଯେ ଯଥାଶୀଘ୍ର ପାକିସ୍ତାନ ଉପରେ ପ୍ରତିଶୋଧ ନିଆଯାଉ ଏବଂ ପାକିସ୍ତାନକୁ ଦୃଢ଼ ଭାବେ ଦମନ କରାଯାଉ। ସାର୍, ଆପଣ କ'ଣ କହିବେ? ଆପଣ ମଧ୍ୟ ଆଜି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି, କିଭଳି ଭାବେ ପାକିସ୍ତାନ ଉପରେ ପ୍ରତିଶୋଧ ନିଆଯିବା ଉଚିତ?
ଦେଶ ପାଇଁ ଭାରି ଦୁଃଖର ଘଟଣା ଏଇଟା, ଯେଉଁ ଆମ ସୈନିକମାନଙ୍କ ଉପରେ ହେଇଛି। ୟା ପାଇଁ ପୁରା ଭାରତବର୍ଷ ଦୁଃଖିତ। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ଅପିଲ କରୁଛୁ କି କିଛି ଆକ୍ସନ୍ ନିଆଯାଉ, ଯେମିତି ଆମର ଯବାନ ହଉ, ଆମେମାନେ ହଉ, ସବୁ ଶାନ୍ତିରେ ରହିପାରିବେ।
ନିଶ୍ଚିତ ଭାବେ ପାକିସ୍ତାନରୁ ଯଥାଶୀଘ୍ର ଆତଙ୍କବାଦୀକୁ ମୂଳପୋଛ କରାଯାଉ ଏବଂ ପାକିସ୍ତାନକୁ କିଭଳି ଭାବେ ଦୃଢ଼ ଜବାବ ଦିଆଯିବ, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି। ସବୁ ବ୍ୟବସାୟିକ ପ୍ରତିଷ୍ଠାନ ସାରା ଦେଶରେ ଆଜି ପ୍ରତିଶୋଧର ନିଆଁ କୁହୁଳୁଛି ଏବଂ କିଭଳି ଭାବେ ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବ, ପାକିସ୍ତାନ ଉପରେ ଭାରତ ପ୍ରତିଶୋଧ ନେବ, ସେଥିପାଇଁ ଆଜି ସମସ୍ତେ ଏକାଠି ହୋଇକି ଦୃଢ଼ କଣ୍ଠରେ, ଦୃଢ଼ ସ୍ୱରରେ ପ୍ରତିବାଦ କରିଛନ୍ତି ଏବଂ କିଭଳି ପାକିସ୍ତାନକୁ ଦୃଢ଼ ଜବାବ ଦିଆଯିବ, ସେଥିନେଇ ସମସ୍ତେ ଆଜି ମୁହଁତୋଡ଼ ଜବାବ ଦେବାକୁ ଆଜି ସମସ୍ତେ ଆଜି ଏକାଠି ହୋଇଛନ୍ତି। ସମସ୍ତେ ଆଜି ମିଳିତ ସ୍ୱର ଉଠାଇଛନ୍ତି ପାକିସ୍ତାନ ଉପରେ ଦୃଢ଼ ଜବାବ ନେବାକୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।